ଭାରତୀୟ ମାନବ ଅଧିକାର ପରିଷଦ କର୍ମୀ ସତ୍ୟବ୍ରତ ଶତପଥୀଙ୍କୁ ଗତ 8 ତାରିଖ ଅପରାହ୍ନରେ ଘରକୁ ଫେରୁଥିବା ସମୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତ ଚନ୍ଦନପୁର ସ୍ଥିତ ବେତନାଠାରେ ଦୁଇ ଜଣ ଅସାମାଜିକ ଯୁବକ ମାରାତ୍ମକ ଆକ୍ରମଣ କରିବା ଦ୍ୱାରା ସତ୍ୟବ୍ରତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାସୁଦେବପୁର ମୁଖ୍ୟ ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଛନ୍ତି। ଏହି ଆକ୍ରମଣ ପଛରେ ବେତନା ସରପଞ୍ଚଙ୍କ ସ୍ୱାମୀ ନରେନ୍ଦ୍ର ବିଶ୍ୱାଳଙ୍କର ହାତ ରହିଥିବା ଜଣାପଡ଼ିଛି। ତେଣୁ ମାନବ ଅଧିକାର କର୍ମୀ ସତ୍ୟବ୍ରତ ଶତପଥୀକୁ ଆକ୍ରମଣ କରିଥିବା ଦୁଇ ଅସାମାଜିକ ଯୁବକ ଏବଂ ସରପଞ୍ଚଙ୍କ ସ୍ୱାମୀକୁ 7 ଦିନ ଭିତରେ ଗିରଫ କରି ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଆଜି ପୂର୍ବାହ୍ନରେ ଶତାଧିକ ଭାରତୀୟ ମାନବ ଅଧିକାର ପରିଷଦ ଜଗତସିଂହପୁର ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ଜିଲ୍ଲା ସମ୍ପାଦକ ମଳୟ ମହାପାତ୍ର ନେତୃତ୍ୱରେ ମହିଳା ସେଲ୍ ସଭାନେତ୍ରୀ ସୁରପ୍ରଭା ନାୟକ, କୁଜଙ୍ଗ ବ୍ଲକ ସଭାପତି ବାବୁଲି ଚରଣ ଦାସ, ସଂଗ୍ରାମ କେଶରୀ ପଟ୍ଟନାୟକ, ଲିଜାରାଣୀ ସାହୁ, ସରୋଜ ନାୟକ, ଜାମେଶ ଗୋଛାୟତ, ଶରତ କୁମାର ସାହୁ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାନଯାଏ, ତେବେ ଭାରତୀୟ ମାନବ ଅଧିକାର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଜ୍ୟୋତିରଞ୍ଜନ ପରିଡ଼ା, ଭାରତୀୟ ମାନବିକ ଅଧିକାର ପରିଷଦର ଜିଲ୍ଲା ସଭାପତି।
ଆଚ୍ଛା, ଆପଣ ଆଜି ଏସ୍ପି ଅଫିସ କ'ଣ ପାଇଁ?
ଆଜି ଭାରତୀୟ ମାନବିକ ଅଧିକାର ପରିଷଦର ଜଣେ କର୍ମୀକୁ, ବାସୁଦେବପୁରର ତାକୁ କର୍ମୀକୁ ଆକ୍ରମଣ କରାଯାଇଥିଲା। ତାର ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦିଆଯାଉଛି। 7 ଦିନ ଭିତରେ ଯଦି ଅଭିଯୁକ୍ତକୁ ଗିରଫ ନ କରାଯାଏ, ତାହେଲେ ଆମର ଅନଶନ ସମସ୍ତ ଜିଲ୍ଲାପାଳ ଆଉ ଏସ୍ପିଙ୍କ କାର୍ଯ୍ୟାଳୟରେ କରାଯିବ ବୋଲି ସଂଗଠନ ଚିନ୍ତା କରୁଛି।
ଜଗତସିଂହପୁରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।